ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜିକାର ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ ପାର୍ଟ 4। ଠିକ୍ ଅଛି, ୟା ପୂର୍ବରୁ ଆମେ ଡିସ୍କସ୍ କରିସାରିଛେ ଅଲରେଡ଼ି ପାର୍ଟ 1, 2, 3, ତିନୋଟି ପାର୍ଟ ଡିସ୍କସ୍ କରିସାରିଛେ ଅଲରେଡ଼ି। ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ପ୍ଲେଲିଷ୍ଟରୁ ଭିଜିଟ୍ କରିଦେବେ। ଠିକ୍ ଅଛି, ତ ଏଇଟା ଆମର ଇମ୍ପୋର୍ଟାଣ୍ଟ ରହିବ ଫର୍ ଅଲ୍ ଓଡ଼ିଶା ଏକ୍ଜାମ୍ ଯାହା ବି ଦେଉଛନ୍ତି ଆପଣମାନେ, RI, ARI, Amin, SFS, ICDS supervisor ଯେଉଁ ଆସୁଛି ଅଗଷ୍ଟରୁ ସେପ୍ଟେମ୍ବର ମାସରେ। ଅଗଷ୍ଟରେ ତ ଆପଣଙ୍କର ICDS ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏସବୁ ଏକ୍ଜାମ୍ ହେଇଯିବ। ତ RI, ARI, Amin, SFS ଏସବୁ ରହିବ ଅକ୍ଟୋବରରେ। ଠିକ୍ ଅଛି, ତ ୟା ପାଇଁ ଆଗରୁ ହିଁ ପ୍ରିପେୟାର ହେଇଯିବା ବହୁତ ହି ବୁଦ୍ଧିମାନର କାମ। ଠିକ୍ ଅଛି, ତ ଓଡ଼ିଶା ଜିକେ ଯାହାକି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆମର ଓଡ଼ିଶା ଏକ୍ଜାମ୍ରେ। ଠିକ୍ ଅଛି, ତ ଆପ୍ରୋକ୍ସ 4 ଟୁ 5 ମାର୍କସ୍ ଆସିପାରେ ଏକ୍ଜାମ୍ରେ। ତ ଆସୁଛି, ସବୁ ଏକ୍ଜାମ୍ରେ 4 ଟୁ 5 ମାର୍କ ଆସୁଛି ନିହାତି। ତ ଆମେ ୟାର ପାର୍ଟ 10ଟି ପାର୍ଟ ଆମେ କଭର୍ କରିବା ୟାର, ଯେଉଁଥିରେ ଆପଣଙ୍କର ସବୁ ଓଡ଼ିଶା ଜିକେ ପ୍ରାୟ କଭର୍ ହେଇଯିବ। ଠିକ୍ ଅଛି, ତ ୟା ପରେ ବି ଆମେ ଦେଖିବା କି ମାନେ ଭଲସେ ଆହୁରି ଆହୁରି ଆଣିବାକୁ ଚେଷ୍ଟା କରିବା, ତ ସବୁ କଭର୍ କରିବା। ତ ଡେରି ନକରି ଆମେ କ୍ୱେଶ୍ଚନ୍ ଦେଖିନେବା। ତ ଏଥିରେ ଆମେ ଟୋଟାଲି 32 କ୍ୱେଶ୍ଚନ୍ସ କରିଛନ୍ତି, ଆଲୋଚନା କରିଛନ୍ତି। ଦେଖିବା, କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ଦେଖିନେବା। କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ କହିଲା, "What is the name of important species of Chilika Lake?" ଗୋଟେ ଚିଲିକା ଲେକ୍ରେ ଗୋଟେ ଜୀବ ଦେଖାଯାଏ, ସେ ବହୁତ ହି ଫେମସ୍। ତ ଚିଲିକା ଲେକ୍ କେଉଁ ଜୀବଟି ଦେଖାଯାଏ ନା ଇରାୱାଡ଼ି ଡଲଫିନ୍। ଠିକ୍ ଅଛି, ଇରାୱାଡ଼ି ଡଲଫିନ୍ ଦେଖାଯାଆନ୍ତି। ତ ଘଡ଼ିଆଳ ଦେଖାଯାଆନ୍ତି ନାହିଁ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ଼ ୟାକୁ ସବୁ ଦେଖାଯାଆନ୍ତି ନାହିଁ। ଏ ଦେଖାଯାଆନ୍ତି ଘଡ଼ିଆଳ, ସରି, ଇରାୱାଡ଼ି ଡଲଫିନ୍ ଦେଖାଯାଆନ୍ତି। କ୍ୱେଶ୍ଚନ୍ ନମ୍ବର 2 ଦେଖିଦେବା। Which among the following protected areas is or are a part of the Mayurbhanj Elephant Reserve? Question କହିଲା କି ପ୍ରୋଟେକ୍ଟେଡ୍ ଏରିଆସ୍ ୟାଙ୍କ ଭିତରୁ କେଉଁ ଗୁଡ଼ିକ ଆସୁଛି ଆମର ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ ଭିତରେ? ଠିକ୍ ଅଛି, କେଉଁ ଗୁଡ଼ିକ ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭର ଗୋଟେ ଗୋଟେ ପାର୍ଟ ଅଛି? ତ ୟାର ଆନ୍ସର୍ ହେବ ଶିମିଳିପାଳ ଟାଇଗର ରିଜର୍ଭ ତ ଅଛି, ହ୍ରଦଗଡ଼ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ ବି ଆସିଯିବ, କୁଳଡିହ ୱାଇଲ୍ଡ ଲାଇଫ୍ ସାଙ୍କଚୁରୀ ଆସିଯିବ, ସବୁ ଗୁଡ଼ିକ ଠିକ୍ ହେବ। ୟାର ଆନ୍ସର୍ ହେବ ଅଲ୍ ଅଫ୍ the ହେବ। ତ ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 3 ଦେଖିବା। Ansupa Lake is situated near which river? Ansupa ଲେକ୍ଟି ଆମର ଯେଉଁ କଟକରେ ରହିଛି, ତ ଏଇଟା କେଉଁ ରିଭର ପାଖରେ ଅଛି ନା ମହାନଦୀ। ଠିକ୍ ଅଛି, ନେକ୍ସଟ ଦେଖିବା question number 4। Which among the following district or are a part of iron ore deposit? Iron ore deposit area ଗୁଡ଼ିକ ୟା ଭିତରୁ କେଉଁଟା? ଅପସନ୍ ନମ୍ବର ଏ କେଉଁଝର, ବରଗଡ଼, ମୟୂରଭଞ୍ଜ ନା ଅଲ୍ ଅଫ୍ the? ତାର ଆନ୍ସର୍ ହେବ ସବୁଗୁଡ଼ିକ। Rengali irrigation project is situated across which river? Rengali ଯେଉଁ ଇରିଗେସନ୍ ପ୍ରୋଜେକ୍ଟଟା ହେଉଛି, ତ ସେଟା କେଉଁ ନଦୀ ଉପରେ ହେଉଛି? ଏହାର ଆନ୍ସର୍ ହେବ କ'ଣ ନା ବ୍ରାହ୍ମଣୀ ଉପରେ ହେଉଛି। ଠିକ୍ ଅଛି, ମହାନଦୀ ଉପରେ ହେଉନି କି ବୈତରଣୀ, ଋଷିକୁଲ୍ୟା ତାଙ୍କ ଉପରେ ହେଉନି, ଏଟା ହେଉଛି ବ୍ରାହ୍ମଣୀ ରିଭର ଉପରେ। ଠିକ୍ ଅଛି, ତ ନେକ୍ସଟ ଦେଖିବା question number 6। What is the road density of Odisha per square kilometer, per 100 square kilometer? କ'ଣ ପଚାରିଲା କ୍ୱେଶ୍ଚନ୍ ଯେ 100 ସ୍କୋୟାର କିଲୋମିଟର ଭିତରେ ଆମର ଓଡ଼ିଶାରେ ରୋଡ଼ ଡେନ୍ସିଟି କେତେ ରହୁଛି? ତ ଆମର ରହିବ ଅପସନ୍ ନମ୍ବର ଏ ଦେଇଛି 50 kilometer, 60, 168.6 kilometer ନା 23.79 kilometer ନା 100 କିଲୋମିଟର। ୟାର ସେଇ ରାଇଟ୍ ଆନ୍ସର୍ କ'ଣ ହେବ ନା option number C, 23.79 kilometer ରହିବ ଓଡ଼ିଶାର ରୋଡ଼ ଡେନ୍ସିଟି। ଠିକ୍ ଅଛି, ତ ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 7 ଦେଖିବା। Which state highway of Odisha connects Gunupur to Koraput? Gunupur Koraput କେଉଁଟା, କେଉଁ ହାଇୱେଟା ଯୋଡ଼ୁଛି ନା SH Central State Highway 4D to SH 1। ଠିକ୍ ଅଛି, ଏଇଟା ହେବ option number B is the correct answer, ଏଟା ହେବ। ତ କ୍ୱେଶ୍ଚନ୍ ନମ୍ବର 8 ଦେଖିବା।
ଉତ୍କଳ ଗୌରବ ମଧୁସୂଦନ ସେତୁ, ଏଟା ପଚାରିଛି, ଉତ୍କଳ ଗୌରବ ମଧୁସୂଦନ ସେତୁଟି କେଉଁ ରିଭର ଉପରେ ଅଛି? ୟାର କ'ଣ ରାଇଟ୍ ଆନ୍ସର୍ ହେବ? ୟାର ଆନ୍ସର୍ ହେବ ମହାନଦୀରେ ଅଛି। ଠିକ୍ ଅଛି, ମହାନଦୀ ଉପରେ ଆମର ଉତ୍କଳ ଗୌରବ ମଧୁସୂଦନ ସେତୁଟି ହେଇଛି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 9 ଦେଖିବା। Which of the following authority manages the air transport of Odisha? ତ ୟାର ଆନ୍ସର୍ କ'ଣ ହେବ? ଡିରେକ୍ଟୋରେଟ୍ ଅଫ୍ ସିଭିଲ୍ ଆଭିଏସନ୍। ଠିକ୍ ଅଛି, ଡିରେକ୍ଟୋରେଟ୍ ଅଫ୍ ସିଭିଲ୍ ଆଭିଏସନ୍ ଆମ ଓଡ଼ିଶାର, ଯିଏକି Transport of Air Management Authority। ଠିକ୍ ଅଛି, ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 10 ଦେଖିବା। What is the name of the first Odia newspaper? First Odia newspaper ପଚାରିଲା, ତ ୟାର ଆନ୍ସର୍ କ'ଣ ହେବ? ଆପଣମାନେ ଭଲସେ ଜାଣିଥିବେ ଯେ ଉତ୍କଳ ଦୀପିକା। Utkal Deepika is the first Odia newspaper। ଠିକ୍ ଅଛି, ଯଦି ପଚାରିଥାନ୍ତା ଆମର ଓଡ଼ିଆ ମ୍ୟାଗାଜିନ୍ ପଚାରିଥାନ୍ତା ଯଦି, ମ୍ୟାଗାଜିନ୍ ପଚାରିଥାନ୍ତା ଯଦି, ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ଟା କେଉଁଟା? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ବୋଧଦାୟିନୀ ହେଇଥାନ୍ତା। ଠିକ୍ ଅଛି, ବୋଧଦାୟିନୀ ହେଇଥାନ୍ତା, ବୋଧଦାୟିନୀ ହେଇଥାନ୍ତା, ଯାହାକି ପବ୍ଲିଶ ହେଇଥିଲା ଆମର ବୋଧଦାୟିନୀ ପବ୍ଲିଶ ହେଇଥିଲା 1861ରେ। ଠିକ୍ ଅଛି, ଏଇଟା ମନେ ରଖିକି ଚାଲୁଥିବେ। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। Who was the speaker of first pre independent assembly of Odisha? Question କ'ଣ କହିଲେ କି କିଏ ଆମର ଓଡ଼ିଶାର ପ୍ରଥମ ପ୍ରି ଇଣ୍ଡିପେଣ୍ଡେଣ୍ଟ ଯେଉଁ ଓଡ଼ିଶାର ଆମର ସ୍ପିକର କିଏ ଥିଲେ ବା ବାଚସ୍ପତି ଆମର କିଏ ଥିଲେ? ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲିର କିଏ ହେଉଛି ଥିଲେ ସ୍ପିକର? ଫାର୍ଷ୍ଟ କିଏ ସ୍ପିକର ଥିଲେ ବା ବାଚସ୍ପତି କିଏ ଥିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ମୁକୁନ୍ଦ ପ୍ରସାଦ ଦାସ। ଠିକ୍ ଅଛି, ତ ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 13 ଦେଖିବା। Which among the following is or are true about the Biju KBK plan? Biju KBK ପ୍ଲାନ୍ଟା plan ବିଷୟରେ ଏଇଟା ୟା ମଧ୍ୟରୁ କେଉଁ କେଉଁ ଗୁଡ଼ିକ ସଠିକ୍ ଅଛି? ତ ଅପସନ୍ ନମ୍ବର ଏ କହିଲା, it was implemented for the development of tribal areas। ଏଟା ଆମର ଟ୍ରାଇବାଲ୍ ଏରିଆର ଡେଭଲପମେଣ୍ଟ ପାଇଁ ହେଇଥିଲା। ଠିକ୍ ଅଛି। It was implemented in 2007 to 8, 2007ରୁ 8 ଭିତରେ ହେଇଥିଲା। ଠିକ୍ ଅଛି। ତ it works on water, electric and road transport development project। ଏଇଟା ଆମର ହେଇଥିଲା ପାଣି ଆଉ ଇଲେକ୍ଟ୍ରିକ୍ ଆଉ ରୋଡ଼ ଟ୍ରାନ୍ସପୋର୍ଟ ଡେଭଲପମେଣ୍ଟ ପାଇଁ ହେଇଥିଲା। ଏଇଟା ସବୁଗୁଡ଼ିକ ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14 ଦେଖିବା। Which among the following places is are the municipalities, ନଗରପାଳିକା of Odisha? Municipalities, ନଗରପାଳିକା ଅଣ୍ଡରରେ ଆମର କେଉଁ ଗୁଡ଼ିକ, କେଉଁ ଷ୍ଟେଟ୍ ଗୁଡ଼ିକ ଆସୁଛି? ଏ ସବୁ ଗୁଡ଼ିକ ଆସୁଛି। ଯାଜପୁର, ପାରାଦୀପ, ବାଲେଶ୍ୱର, ଏସବୁ ଆସୁଛି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 15 ଦେଖିବା। What is the name of the famous tiger reserve is situated in Mayurbhanj? ମୟୂରଭଞ୍ଜର ଆମର ଗୋଟେ ଫେମସ୍ ଟାଇଗର ରିଜର୍ଭ ସମସ୍ତେ ଜାଣିଥିବେ, ଯେଉଁଟା ହେଉଛି ଶିମିଳିପାଳ ଟାଇଗର ରିଜର୍ଭ। ଠିକ୍ ଅଛି। ଶିମିଳିପାଳ ଯାହାକି ଆମର ଟାଇଗର ରିଜର୍ଭ ପାଇଁ ବହୁତ ଫେମସ୍। ତ ଆପଣମାନଙ୍କୁ ଯଦି ପଚାରେ, ତ ଆମର ଏରିଆ ୱାଇଜ୍ ସବୁଠାରୁ ବଡ଼ ଷ୍ଟେଟ୍, ସରି, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ଆମର ହେବ? ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେବ। ଠିକ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେବ। ତ ସବୁଠାରୁ ଯଦି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପଚାରେ ଆପଣମାନଙ୍କୁ, ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତାହେଲେ ଆମର କ'ଣ ହେବ ନା ଜଗତସିଂହପୁର ହେବ। ଠିକ୍ ଅଛି, ଜଗତସିଂହପୁର ହେବ। ତ ଏଇଟା ମନେ ରଖିଥିବେ ୟାକୁ। ତ କ୍ୱେଶ୍ଚନ୍ ନମ୍ବର 16 ଦେଖିବା। Which district of Odisha has the maximum forest cover? Maximum forest cover ଆମର 2011 ହିସାବରେ କେଉଁ ଡିଷ୍ଟ୍ରିକ୍ଟର ସବୁଠାରୁ ମ୍ୟାକ୍ସିମମ୍ ଫରେଷ୍ଟ ଅଛି? ତ ଆମର ମୟୂରଭଞ୍ଜ ହିଁ ଆନ୍ସର୍ ହେବ। ଠିକ୍ ଅଛି, ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 17 ଦେଖିବା। The architecture of which temple is known as the gem of Odisha culture? Gem of Odisha culture. ଠିକ୍ ଅଛି, ଜେମ୍ ଅଫ୍ ଓଡ଼ିଶା କଲଚର୍ ଆମର କେଉଁ ମନ୍ଦିର ନା ମୁକ୍ତେଶ୍ୱର ଟେମ୍ପୁଲ। ମୁକ୍ତେଶ୍ୱର ଟେମ୍ପୁଲର ଡିଜାଇନିଂଟା ଯେଉଁ ହେଇଛି ଆମର, ତାକୁ ଆମେ କ'ଣ କହିଥାଉ ନା Odisha gem of Odisha culture ବୋଲି କହିଥାଉ। ତ Taratarini temple is situated in which district of Odisha? Taratarini ଯେଉଁ ମନ୍ଦିରଟି ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅନୁଗୁଳରେ ନାହିଁ। ଅନୁଗୁଳ ଦେଖିକି, ରେଡ଼୍ କଲର୍ ଦେଖିକି ଭୁଲରେ ମାରିଦେବେନି। ଗଞ୍ଜାମରେ ଅଛି। ଠିକ୍ ଅଛି, ଆମର ଗଞ୍ଜାମରେ ଅଛି। ସମ୍ବଲପୁରରେ ନାହିଁ, ବାଲେଶ୍ୱରରେ ନାହିଁ। ଆମର ସମ୍ବଲପୁରରେ କ'ଣ ଅଛି? ହୀରାକୁଦଟା ଅଛି, ଜାଣିଥିବେ। ହୀରାକୁଦ ଆମର ସମ୍ବଲପୁରରେ। ଠିକ୍ ଅଛି। ତ question number 19, Barabati Fort is situated in which district of Odisha? Barabati ଫୋର୍ଟଟା ଆମର କେଉଁ ଡିଷ୍ଟ୍ରିକ୍ଟର ଯାଉଛି? ଏଇଟା ଯାଉଛି ଆମର କଟକରେ। ସବୁ ଜାଣିଥିବେ ପ୍ରାୟ। ତ କ୍ୱେଶ୍ଚନ୍ ନମ୍ବର 20 ଦେଖିବା। Carved stone chariot wheel is a special feature of which of the following temples of Odisha? କହିଲା କି କାର୍ଭ ଷ୍ଟୋନ୍ ଚାରିଅଟ୍ ମାନେ ପଥର ତିଆରି ଆମର ଚକ ବିଶିଷ୍ଟ ଗୋଟେ ମନ୍ଦିର ଅଛି, ଯାହାକୁ ଆମେ କ'ଣ କହିଥାଉ? ଯେଉଁ ମନ୍ଦିରର ନାଁ କ'ଣ ନା ଆମର ସନ୍ ଟେମ୍ପୁଲ୍ ଅଫ୍ କୋଣାର୍କ, କୋଣାର୍କ ମନ୍ଦିର, ଯେଉଁଥିରେ କି ଆମର ପଥରରେ ତିଆରି ଚକ ଗୁଡ଼ିକ ଲାଗିଛି। ଠିକ୍ ଅଛି। ସେଟା କ'ଣ ହେବ ଆନ୍ସର୍ ନା option number A, Sun Temple of Konark. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 21 ଦେଖିବା। Satkosia Tiger Reserve is situated in which of the following district of Odisha? Satkosia Tiger Reserve ଆମର ଯେଉଁ ଅଛି, ଏଇଟା କେଉଁ ଡିଷ୍ଟ୍ରିକ୍ଟର? ଏହାର କ'ଣ ଆନ୍ସର୍ ହେବ? ଏହାର ଆନ୍ସର୍ ହେବ ଅନୁଗୁଳ। ଠିକ୍ ଅଛି। ଅନୁଗୁଳରେ ଅଛି ଆମର ସାତକୋଶିଆ ଟାଇଗର ରିଜର୍ଭ। ମନେ ରଖିଥିବ, ଏଇଟା ବାରମ୍ବାର ପଚାରିପାରେ। କ୍ୱେଶ୍ଚନ୍ ନମ୍ବର 22 ଦେଖିବା। When the first inscription of Odisha Odia language was, sorry, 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 ମୁଁ କ'ଣ ପଢ଼ିଦେଲି? ତ କ୍ୱେଶ୍ଚନ୍ ନମ୍ବର 22 ଦେଖିବା। When the first inscription of Odia language was discovered? Odia language ଆମର କେବେ ଡିସ୍କଭର ହେଇଥିଲା? ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ଦେଇছে 950 AD ନା 1000 AD ନା 1001 AD ନା 1051 AD। ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 1051 ଏଡିରେ। ଠିକ୍ ଅଛି। Who is the writer of Unending Rhythm? Unending ରିଦମ୍ର writer କିଏ ଥିଲେ ଆମର? କ'ଣ ଆନ୍ସର୍ ହେବ ୟାର? Sitakanta Mohapatra. Sitakanta Mohapatra is the writer of Unending Rhythms. Unending ରିଦମ୍କୁ ଲେଖିଥିଲେ ଆମର ସୀତାକାନ୍ତ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 24 ଦେଖିବା। The little sorry the title Kabichandra belongs to which of the following poet? Kabichandra କାହାକୁ ଆମେ କହିଥାଉ? କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଥିଲା? ଆମର କାଳୀଚରଣ ପଟ୍ଟନାୟକ, ତାଙ୍କୁ ଆମର ଦିଆଯାଇଥିଲା କବିଚନ୍ଦ୍ର ବୋଲି। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 25 ଦେଖିବା। Who is the following poet is of Odisha is known as Palli Kavi? ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଥିଲା ଆମର? ପଲ୍ଲୀ କବି ଉପାଧି କାହାକୁ କୁହାଯାଇଥିଲା? ଭୀମ ଭୋଇ ତ ନୁହଁ, ଆମର ଜୟନ୍ତ ମହାପାତ୍ର ନୁହଁ, ଏଟା ହେବ ରାଇଟ୍ ଆନ୍ସର୍ ହେବ ଆମର ନନ୍ଦକିଶୋର ବଳ। ଠିକ୍ ଅଛି। ଗୋଦାବରୀଶ ମହାପାତ୍ର ନୁହଁ, ନନ୍ଦକିଶୋର ଆମର ବଳ ହେଉଛନ୍ତି ପଲ୍ଲୀ କବି। ତାଳ ପଟ୍ଟଚିତ୍ର of Odisha is painted over which of the following surface? ତାଳ ପଟ୍ଟଚିତ୍ର ଯେଉଁ ଆମର ହେଉଥିଲା, ତିଆରି ହେଉଥିଲା ଆମ ଓଡ଼ିଶାର, ଯାହାକି କାହା ଉପରେ ହେଉଥିଲା ଆମର, କାହା ଉପରେ ତାଳ ପଟ୍ଟଚିତ୍ର ଗୁଡ଼ିକ ଅଙ୍କନ ହେଉଥିଲା? ସେ ହେଉଛି ଆମର ତାଳପତ୍ର ଉପରେ। ଠିକ୍ ଅଛି। ତ ଲିଫ୍ ଅଫ୍ ପାମ୍, ପାମ୍ ଲିଫ୍ରେ ହେଉଥିଲା ଆମର ବା ତାଳପତ୍ରରେ ହେଉଥିଲା ଆମର ପଟ୍ଟଚିତ୍ର, ତାଳ ପଟ୍ଟଚିତ୍ର। ଠିକ୍ ଅଛି। ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ଗୁଡ଼ିକ ଅଙ୍କା ହେଉଥିଲା ଯେଉଁ ପଟ୍ଟଚିତ୍ର ଗୁଡ଼ାକ। କ୍ୱେଶ୍ଚନ୍ ନମ୍ବର 26, 27 ଦେଖିବା। ଗୋଲ୍ଡେନ୍ ଗ୍ରାସ୍, ଗୋଲ୍ଡେନ୍ ଗ୍ରାସ୍ ୟା ଭିତରୁ, ଏଇ ଡିଷ୍ଟ୍ରିକ୍ଟ ଭିତରୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମେ ପାଇଥାଉ? ତ ୟାର ଆନ୍ସର୍ ହେବ ଯାଜପୁରରେ ଯାଜପୁରରେ ବି ଦେଖାଯାଏ, ପୁରୀରେ, ସବୁଥିରେ ଦେଖାଯାଏ। ଠିକ୍ ଅଛି, ଆମର ଓଡ଼ିଶାର ପ୍ରାୟ ଜାଗାରେ ଦେଖାଯାଏ golden grass, golden colour grass. Which of the following dance forms of Odisha mainly performed to express the fiery spirit of the battlefield of army? Simply କହିଲା କ୍ୱେଶ୍ଚିନ୍ଟି ଯେ କହିଲା ଯେ ଯେଉଁ ଆମର ଶହୀଦ ବା ଯେଉଁ ଆମର ବ୍ୟାଟେଲ୍ ହେଇଥିଲା, ଯେଉଁ ଆଗରୁ ଆମର ଯେଉଁ ଯୁଦ୍ଧ ଗୁଡ଼ିକ ହୁଏ, ତା ସହିତ କେଉଁ ଡାନ୍ସଟି ଆମର ଜଡ଼ିତ? ଠିକ୍ ଅଛି, ଆମର କେଉଁ ଡାନ୍ସଟି ଜଡ଼ିତ ହେବ? ହଁ, ଏହି ନାଗା ଡାନ୍ସ ନା ଚେଞ୍ଜ ନାଟ ଡାନ୍ସ ନା ଦାଣ୍ଡ ନାଟ ନା ଧାପ ଡାନ୍ସ? ଇଏ କିଛି ବି ହେବନି ୟାର ଆନ୍ସର୍। ଏଥିରେ ଟିକେ ମିଷ୍ଟେକ୍ ଅଛି ଅପସନ୍ରେ, ଅପସନ୍ରେ ନାହିଁ ଆନ୍ସର୍ଟି। ତ ଏଟା ହେବ ଆମର ପାଇକ dance. Paika dance is the right answer. Paika dance ହେଉଛି ଆମର ବ୍ୟାଟଲ୍ ଫିଲ୍ଡ ଅଫ୍ ଆର୍ମି ମାନଙ୍କ ସହିତ ଜଡ଼ିତ। ଠିକ୍ ଅଛି, ତାଙ୍କ ସ୍ମୃତିରେ ଆମର ପାଇକ ଡାନ୍ସଟା ହେଇଥାଏ। ତ କ୍ୱେଶ୍ଚନ୍ ନମ୍ବର 29 ଦେଖିବା। Which of the following festival of Odisha is known as Mahima Mela? Mahima Mela ଜାଣିଥିବେ, ଶୁଣିଥିବେ ଆପଣମାନେ। କେଉଁ ଫେଷ୍ଟିଭାଲ କହିଛି? Which of the following festivals of Odisha is also known as Mahima Mela? କେଉଁ ଫେଷ୍ଟିଭାଲକୁ ଆମର ମହିମା ମେଳା କୁହାଯାଏ? ଆମର ଜୋରନ୍ଦା ମେଳା। ଜୋରନ୍ଦା ମେଳାକୁ ଆମେ ମହିମା ମେଳା ବି କହିଥାଉ। Question number 30. Which of the following of Odisha is observed on sixth day of the bright fortnight of ଜ୍ୟେଷ୍ଠ ମାସ? ଜ୍ୟେଷ୍ଠ ମାସରେ ଆମର ରିସେଣ୍ଟଲି ଆମର 2 ମାସ ପୂର୍ବରୁ ଗଲା ଜ୍ୟେଷ୍ଠ ମାସରେ। ଜ୍ୟେଷ୍ଠ ମାସରେ ଆମର ଗୋଟେ ପର୍ବ ହେଇଥାଏ, ରଜ ପର୍ବ, ଯାହାର ଜାଣିଥିବେ 6 ଦିନ ପରେ। ଏଇଠି ଦେଖନ୍ତୁ, 6 day, observed on 6 day of the bright fortnight, ମାନେ ରଜର 6 ଦିନ ପରେ ଯେଉଁ ସକାଳୁ ସକାଳୁ ଭୋରୁ ଭୋରୁ ଯେଉଁ ପୂଜାଟି ହେଇଥାଏ, ତାକୁ ଆମେ କ'ଣ କହିଥାଉ? ବ୍ରାଇଟ୍ ଫୋର୍ଟନାଇଟ୍ ମାନେ ଭୋରୁ ଭୋରୁ। ଠିକ୍ ଅଛି, ତ ଆମର କ'ଣ ହେଇଥାଏ, କେଉଁ ଫେଷ୍ଟିଭାଲଟା ଆମେ ପାଳନ କରିଥାଉ? ତ ତାକୁ କ'ଣ କୁହାଯାଏ ନା ଶୀତଳ ଷଷ୍ଠୀ ବୋଲି କୁହାଯାଏ। ଠିକ୍ ଅଛି, ଶୀତଳ ଷଷ୍ଠୀ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 31 ଦେଖିବା। Which of the following cuisines of Odisha is prepared by soaking cooked rice in water overnight? Simply କହିଲା କ୍ୱେଶ୍ଚିନ୍ଟି। ତ ଆମର ଏମିତି ଆମର ଗୋଟେ ଖାଦ୍ୟ ଅଛି, ସବୁ ଖାଉଛନ୍ତି, ସବୁ ଘରେ ହୁଏ ପ୍ରାୟ। ତ ଯାହା କୁହାଯାଇଛି ଯେ ରାତି ସାରା ଆମର ଭାତକୁ, ଚାଉଳକୁ ବା ଭାତକୁ ଆମର ପାଣି ପୂରେଇକି ରଖିଦିଅନ୍ତି, ଆପଣମାନେ ଜାଣିଥିବେ, ରଖିଦିଅନ୍ତି ଆଉ ସକାଳୁ ଖାଆନ୍ତି। ତାକୁ କ'ଣ କୁହାଯାଏ? ଆପଣମାନଙ୍କ ଓଡ଼ିଆଙ୍କ ଛଡ଼ା ଆଉ କେହି ବେଶୀ ଭଲସେ ଜାଣିନଥିବେ। ତ ତାହା ହେଉଛି ଆମର ପଖାଳ, ଅତି ଫେଭରାଇଟ୍ ପଖାଳ। ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 32, ଆଜିର ଲାଷ୍ଟ କ୍ୱେଶ୍ଚନ୍, ଏଟା ଡିସ୍କସ୍ କରିକି ଆମେ କ୍ଲାସ୍ଟିକୁ ବନ୍ଦ କରିବା। ତ ଏଇଠୁ ଆମେ ସମାପ୍ତ କରିବା 32 ଠାରୁ। ତ ୟା ପରେ ଆପଣମାନଙ୍କ ପାଇଁ ପାର୍ଟ 5 ଆଣିବାକୁ ଯାଉଛୁ। ତ ଆସନ୍ତାକାଲି ଏଟା ପାର୍ଟ 5 ବି ଆପଣମାନଙ୍କ ପାଇଁ ମିଳିଯିବ। ତ I Hope ଆପଣମାନେ କଣ୍ଟିନ୍ୟୁଟି ବଜାୟ ରଖିଥିବେ। ତ ଠିକ୍ ଅଛି, ତ କ୍ୱେଶ୍ଚନ୍ ନମ୍ବର 32 ଦେଖିଦେବା। ଫାରିଖଣ୍ଡ ଖେଳ, ଫାରିଖଣ୍ଡ ଖେଳ is the other name of which of the following dance forms of Odisha? ଫାରିଖଣ୍ଡ ଖେଳ ବା ତାର ଆଉ ଏକ ନାଁ ଅଛି କ'ଣ ଆମେ ଜାଣିଛନ୍ତି ଯେ ତାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ କହିଲା ପାଇକ ଡାନ୍ସ ନା ଝୁମର ଡାନ୍ସ ନା ଡାଲଖାଇ ଡାନ୍ସ ନା କର୍ମା ଡାନ୍ସ। ଏହାର ରାଇଟ୍ ଆନ୍ସର୍ ଆଉ କିଛି ହେବନି, ତ ହେବ ପାଇକ ଡାନ୍ସ। ଠିକ୍ ଅଛି, ପାଇକ ଡାନ୍ସକୁ ଆମେ ଫାରିଖଣ୍ଡ ଖେଳ ମଧ୍ୟ କହିପାରିଥାଉ। ତ ଆଶା କରୁଛି ଆଜିକାର ଏଇ 32 କ୍ୱେଶ୍ଚନ୍ସ ଆପଣମାନଙ୍କ ପାଇଁ ବହୁତ ହି ଭଲ ଲାଗିଥିବ। ତ thank you so much. ତ ଯଦି ଆପଣ ୟାର ଏ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDFକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଟେଲିଗ୍ରାମର ଲିଙ୍କଟି ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ତ ସେଠୁ ଯାଇକି ଆପଣମାନେ ଜଏନ୍ କରିପାରିବେ। ଆଉ I Hope ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ଟି ନିଶ୍ଚୟ କରିବେ। ତ thank you so much. Jay Hind.